ଓମ୍ ଶାନ୍ତି। 26 ମାର୍ଚ୍ଚ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ବେହଦର ରାତି ସରିବାକୁ ଯାଉଛି, ଦିନ ଆସିବ, ଘରକୁ ଫେରିବାକୁ ହେବ। ସେଥିପାଇଁ ବର୍ତ୍ତମାନ ଦୁଆର ଦୁଆର ଘୁରି ବୁଲିବା ଅର୍ଥାତ୍ ଭକ୍ତି କରିବା ବନ୍ଦ କର। ବର୍ତ୍ତମାନ ବେହଦର ରାତି ସରିବାକୁ ଯାଉଛି, ଦିନ ଆସିବ, ଘରକୁ ଫେରିବାକୁ ହେବ। ସେଥିପାଇଁ ବର୍ତ୍ତମାନ ଦୁଆର ଦୁଆର ଘୁରି ବୁଲିବା ଅର୍ଥାତ୍ ଭକ୍ତି କରିବା ବନ୍ଦ କର। ପ୍ରଶ୍ନ, କେଉଁ ଅଭ୍ୟାସ ଆଧାରରେ ତୁମେ ପିଲାମାନେ ବହୁତ ଭଲ ସେବା କରିପାରିବ? କେଉଁ ଅଭ୍ୟାସ ଆଧାରରେ ତୁମେ ପିଲାମାନେ ବହୁତ ଭଲ ସେବା କରିପାରିବ? ଉତ୍ତର, ଯଦି ଅତି କମ୍ରେ 8 ଘଣ୍ଟା ପର୍ଯ୍ୟନ୍ତ ଯୋଗଯୁକ୍ତ ରହିବ। ଏହିଭଳି ଅଭ୍ୟାସ ଯଦି ହୋଇଯିବ, ତେବେ ବହୁତ ଭଲ ସେବା କରିପାରିବ। କାହିଁକି ନା ଏହାଦ୍ୱାରା ହିଁ ସାରା ବିଶ୍ୱରେ ପବିତ୍ରତା ଏବଂ ଶାନ୍ତିର ତରଙ୍ଗ ବ୍ୟାପ୍ତ ହୋଇଥାଏ। ଏହାଦ୍ୱାରା ବିକର୍ମ ବିନାଶ ମଧ୍ୟ ହେବ ଏବଂ ଉଚ୍ଚ ପଦ ମିଳିବ। ସେଥିପାଇଁ ଏହି ଆତ୍ମିକ ଯାତ୍ରାରେ କେବେ ହେଲେ ଥକି ଯିବାର ନାହିଁ। ଦେହର ସ୍ମୃତିକୁ ଭୁଲି ଦେହି ଅଭିମାନୀ ହେବାର ନିରନ୍ତର ଅଭ୍ୟାସ କରିଚାଲ। ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ପିଲାମାନେ ଗୀତରେ ସାବଧାନ ହେବାର କଥା ଶୁଣିଲେ। ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି, ତୁମେ ରାତିର ପଥିକ ଅଟ। ଏବେ ତୁମ ପାଇଁ ଦିନ ଆସୁଛି। ଏହା ହେଉଛି ବେହଦର ରାତି ଏବଂ ଦିନ। ବେହଦର ରାତି ପୁରା ହେଉଛି ଏବଂ ବେହଦର ଦିନ ଆସୁଛି। ଏବେ ତୁମ ଆତ୍ମାମାନଙ୍କୁ ନିଜ ଘରକୁ ଯିବାକୁ ହେବ, ଯାହା ପାଇଁ ତୁମେ ଅଧା କଳ୍ପ ଭକ୍ତି କରିଛ। ତାଙ୍କୁ ତୁମେ ପାଇଲ ନାହିଁ, କାହିଁକି ନା ତାଙ୍କର ନାମ ରୂପ ପରିବର୍ତ୍ତିତ କରିଦେଇଛନ୍ତି। ଏବେ ତୁମେ ଜାଣୁଛ ଯେ ବାବା ଦିନ ଅଥବା କଳିଯୁଗରୁ ସତ୍ୟଯୁଗକୁ ଯିବା ପାଇଁ ରାସ୍ତା ବତାଉଛନ୍ତି। ବାବା ବୁଝାଉଛନ୍ତି ଯେ ଭ୍ରଷ୍ଟାଚାରୀ ସେମାନଙ୍କୁ କୁହାଯାଏ, ଯେଉଁମାନେ ବିକାରରୁ ଜନ୍ମ ହୋଇଥାନ୍ତି। ଭାରତବାସୀ ବାବାଙ୍କୁ ହିଁ ଭୁଲି ଯାଇଛନ୍ତି। ଗୀତାର ଭଗବାନ ନିରାକାର, ତାଙ୍କ ବଦଳରେ ସାକାର କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ଭୁଲ, ଯେଉଁ କାରଣରୁ ଅଧାକଳ୍ପ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଦୁଃଖ ଭୋଗିବାରେ ଏହି ଭୁଲ ହିଁ ନିମିତ୍ତ ହୋଇଛି। ଏହିପରି ହିଁ ଡ୍ରାମାରେ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ସେଥିପାଇଁ ଭକ୍ତି ମାର୍ଗକୁ ଆପଣାଇଛନ୍ତି। ଯଦି ବାବାଙ୍କୁ ଜାଣିଯିବେ, ତେବେ ଏଣେ ତେଣେ ଘୁରି ବୁଲିବାର ଆବଶ୍ୟକତା ହିଁ ନାହିଁ। ତୁମେ ଏବେ ବାବାଙ୍କୁ ଜାଣିଛ। ଯଦି ଶ୍ରୀକୃଷ୍ଣ ଏହି ରୂପରେ ଆସିବେ, ତେବେ ତାଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ତ ହେବ ନାହିଁ। ତୁରନ୍ତ ସମସ୍ତେ ଜାଣିଯିବେ। କିନ୍ତୁ ଇଏ ତ ଏବେ ଗୁପ୍ତ ଅଟନ୍ତି, ଯେଉଁଥିପାଇଁ ତୁମେମାନେ ମଧ୍ୟ ଭୁଲି ଯାଉଛ। କୃଷ୍ଣଙ୍କୁ ତ କେହି ଭୁଲି ପାରିବେ ନାହିଁ। ସାରା ଦୁନିଆ ତାଙ୍କ ପଛରେ ପଡ଼ିଯିବେ। ଭାବିବେ ଯେ ଶ୍ରୀକୃଷ୍ଣ ତ ଆମକୁ ସ୍ୱର୍ଗକୁ ନେଇଯିବେ, କାହିଁକି ନା ସିଏ ତ ସ୍ୱର୍ଗର ମାଲିକ ଅଟନ୍ତି। ତେଣୁ ତାଙ୍କୁ କେହି ଛାଡ଼ିବେ ହିଁ ନାହିଁ। କିନ୍ତୁ ବୁଝାଇବା ପାଇଁ ବହୁତ ଭଲ ଯୁକ୍ତି ଦରକାର। ଯଦି ବୁଝାଇବାର ଉପାୟ ଜଣା ନାହିଁ, ତେବେ କେଉଁଠି କେଉଁଠି ପୁଣି ଅପସେବା କରିଦେଉଛନ୍ତି। କାହିଁକି ନା ନିଜେ ହିଁ ସମ୍ପୂର୍ଣ୍ଣ ରୂପେ ବୁଝିନାହାନ୍ତି, ଯାହାଫଳରେ କାହାକୁ ଭଲ ଭାବରେ ବୁଝାଇ ବତାଇ ପାରିବେ। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ପତିତ ପାବନ ସୀତାରାମ ବୋଲି ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ ପବିତ୍ରକାରୀ କିଏ, ଏକଥା କେହି ଜାଣିନାହାନ୍ତି। ତେଣୁ ଗୀତାର ଭଗବାନ କୃଷ୍ଣ ବୋଲି ଭାବି ନେଇଛନ୍ତି। ରାମଙ୍କର ତ କୌଣସି ଶାସ୍ତ୍ର ନାହିଁ। ଏପରି ନୁହେଁ ଯେ ରାମାୟଣ ରାମଚନ୍ଦ୍ରଙ୍କର ଶାସ୍ତ୍ର ଅଟେ। କ୍ଷତ୍ରିୟ ଧର୍ମ ରାମ ସ୍ଥାପନ କରିନଥିଲେ। ବ୍ରାହ୍ମଣ, ଦେବତା ଏବଂ କ୍ଷତ୍ରିୟ ଧର୍ମ ଏକ ସାଥିରେ ହିଁ ଶିବ ବାବା ସ୍ଥାପନ କରୁଛନ୍ତି। ତୁମମାନଙ୍କ ମଧ୍ୟରେ ବି ବହୁତ କମ୍ ଅଛନ୍ତି, ଯେଉଁମାନେ ଏହି କଥାକୁ ବୁଝିପାରୁଛନ୍ତି। ରାଜା ରାଣୀ ତ ଜଣେ ହୋଇଥାନ୍ତି, ବାକି ପ୍ରଜା ଏବଂ ଦାସ ଦାସୀ ତ ଅନେକ ହୋଇଥାନ୍ତି। ଆଗରୁ ରାଜାମାନଙ୍କ ପାଖରେ କେହି ମନୋରଞ୍ଜନ କରିବା ପାଇଁ, କେହି ନୃତ୍ୟ କରିବା ପାଇଁ ଢେର ଦାସ ଦାସୀ ଥିଲେ। ନୃତ୍ୟ କରିବାର ସଉକ ତ ସେଠାରେ ବି ବହୁତ ରହିଥାଏ।
ବାକି ରାଜା ରାଣୀ ବହୁତ କମ୍ ଆତ୍ମା ହୋଇଥାନ୍ତି, ଯେଉଁମାନେ ଭଲ ଭାବରେ ବୁଝି ଅନ୍ୟକୁ ବୁଝାଇ ପାରିବେ। ପ୍ରଦର୍ଶନୀ ସେବା ଦ୍ୱାରା ଜଣାପଡ଼ିଥାଏ ଯେ କିଏ କିଏ ଭଲ ଭାବରେ ବୁଝାଇ ପାରିବେ। ପ୍ରଥମେ ଏହି କଥା ବୁଝାଇବାକୁ ହେବ ଯେ ଭଗବାନଙ୍କୁ ନ ଜାଣିବା କାରଣରୁ ସର୍ବବ୍ୟାପୀ କହିଦେଉଛନ୍ତି। ଦ୍ୱିତୀୟରେ କୃଷ୍ଣଙ୍କୁ ଭଗବାନ କହିବା ଦ୍ୱାରା ରଚୟିତା ଶିବ ବାବାଙ୍କର ନାମକୁ ଗୁପ୍ତ କରିଦେଇଛନ୍ତି। ନିରାକାର ବାବା ହିଁ ସମସ୍ତଙ୍କର ରଚୟିତା ଅଟନ୍ତି। ସେହି ଜଣକୁ ହିଁ ୟାଦ କରିବାକୁ ହେବ। ସିଏ ହିଁ ରାଜଯୋଗ ଶିଖାଉଛନ୍ତି। କିନ୍ତୁ ଗୀତାରେ କୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ଏହି କାରଣରୁ ହିଁ ହାତରେ ଗୀତା ଧରି ମଧ୍ୟ ମିଥ୍ୟା ପ୍ରତିଜ୍ଞା କରୁଛନ୍ତି। ଏବେ କୁହ, କ'ଣ କୃଷ୍ଣ ବର୍ତ୍ତମାନ ହାଜିର ଅଛନ୍ତି ଅଥବା ନିରାକାର ପରମାତ୍ମା ହାଜିର ଅଛନ୍ତି? ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏବେ ତୁମମାନଙ୍କୁ ବୁଝାଇବାର ଅଭ୍ୟାସ କରିବାକୁ ହେବ। କହନ୍ତି ଯେ ଅଷ୍ଟବକ୍ର ଋଷି ଜନକଙ୍କୁ ଜ୍ଞାନ ଦେଇଥିଲେ। କିନ୍ତୁ ଏହା କୌଣସି ବ୍ରହ୍ମଜ୍ଞାନ ନୁହେଁ, ଏହା ହେଉଛି ବ୍ରହ୍ମା ଜ୍ଞାନ। ବ୍ରହ୍ମା କୁମାରୀମାନେ ଏହି ଜ୍ଞାନ ଦେଉଛନ୍ତି, ବ୍ରହ୍ମକୁମାରୀମାନେ ନୁହେଁ। ସେମାନେ ବ୍ରହ୍ମଙ୍କୁ ଈଶ୍ୱର ବୋଲି ଭାବୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଈଶ୍ୱର ତ ପିତା ଅଟନ୍ତି। ବାବାଙ୍କର ନାମ ହିଁ ଶିବ ଅଟେ। ତାଙ୍କର ରହିବାର ସ୍ଥାନ ବ୍ରହ୍ମତତ୍ତ୍ୱ ଅଟେ। ଏହିସବୁ କଥା ମୋଟା ବୁଦ୍ଧି ଆତ୍ମା ବୁଝିପାରିବେ ନାହିଁ। କ୍ରମାନୁସାରେ ଦାସଦାସୀ ମଧ୍ୟ ହୋଇଥାନ୍ତି। ବୁଝିବା ଦରକାର, ଯଦି ଆମେ କାହାକୁ ଭଲ ଭାବରେ ବୁଝାଇ ପାରୁନାହୁଁ, ତେବେ ଆମର ପାଠ ଶେଷରେ ହିଁ ରହିଛି। ତେଣୁ ପୁରୁଷାର୍ଥ କରିବା ଦରକାର। ସାରା ଦୁନିଆରେ ଯାହା କିଛି ବି ଶିଖାଉଛନ୍ତି, ଦେହ ଅଭିମାନରେ ହିଁ ଶିଖାଉଛନ୍ତି। ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ଦେହୀ ଅଭିମାନୀ ହୋଇପାରିବେ ନାହିଁ। ତୁମମାନଙ୍କ ଭିତରେ ତ କ୍ରମାନୁସାରେ ରହିଛନ୍ତି। ଯେଉଁମାନେ ଆତ୍ମ ଅଭିମାନୀ ହେଉଛନ୍ତି, ସେମାନେ ଆମମାନଙ୍କୁ ହିଁ ଜ୍ଞାନ ଶୁଣାଉଛନ୍ତି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା କଥା ହେଉଛି। ଆତ୍ମା କହିଥାଏ ଯେ ମୁଁ ଶୁଣିପାରିବି ନାହିଁ, ମୋର କର୍ମେନ୍ଦ୍ରିୟ ଖରାପ ଅଛି। ତେଣୁ ଦେହୀ ଅଭିମାନୀ ରହିବାରେ ହିଁ ପରିଶ୍ରମ ରହିଛି। ସତ୍ୟଯୁଗରେ ଦେହୀ ଅଭିମାନୀ ରହିଥାନ୍ତି, ବାକି ତାଙ୍କ ପାଖରେ ପରମାତ୍ମାଙ୍କର ଜ୍ଞାନ ନଥାଏ। ବାବା କହୁଛନ୍ତି, ମୋତେ ସେଠାରେ କେହି ସ୍ମରଣ କରିନଥାନ୍ତି। ସେଠାରେ ସ୍ମରଣ କରିବା ଦରକାର ହିଁ ନାହିଁ। ସ୍ମରଣ କରିବା ଅଥବା ୟାଦ କରିବା ଏକା ହିଁ କଥା। ସେମାନେ ହାତରେ ମାଳା ଧରି ମୁଖରେ ରାମ ରାମ କହିଥାନ୍ତି। ଏଠାରେ ତ ରାମ ଅକ୍ଷର କହିବା ହିଁ ଭୁଲ ହୋଇଯାଉଛି। ସଠିକ ଅକ୍ଷର ହେଉଛି ଶିବ ବାବା। କିନ୍ତୁ ଶିବ ଶିବ ମଧ୍ୟ କହିବାର ନାହିଁ। ବାବାଙ୍କୁ ୟାଦ କରିବା ପାଇଁ କ'ଣ ନାମ ଧରାଯାଇଥାଏ? ବାବାଙ୍କୁ ୟାଦ କରିବା ଏହା ହେଉଛି ଯାତ୍ରା। ଶାରୀରିକ ଯାତ୍ରା କରିବା ସମୟରେ ମଧ୍ୟ ମନେ ରଖିଥାନ୍ତି ଯେ ଆମେ ଅମରନାଥକୁ ଯାଉଛୁ। ନାମ ତ ନେବାକୁ ପଡ଼ୁଛି ନା। ତୁମକୁ କିଛି ବି ଜପ କରିବାର ନାହିଁ। ତୁମେ ଜାଣିଗଲଣି ନାଟକ ପୂରା ହେବାର ଅଛି। ଆମର 84 ଜନ୍ମ ପୂରା ହେଉଛି। ଏହି ପୁରୁଣା ଶରୀର ଛାଡ଼ିବାକୁ ହେବ। ଅଭିନୟ କରି କରି ପତିତ ହେବାର ଅଛି। ବାବା କହୁଛନ୍ତି, ଏହି ଯେଉଁ ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷ ରହିଛି, ତାର ମୂଳଦୁଆ ସଢ଼ିଗଲାଣି। ବାକି ଏହାର ଶାଖା ପ୍ରଶାଖା ରହିଛି। ଏହା ତମୋପ୍ରଧାନ ହୋଇଗଲାଣି। ବୃକ୍ଷର ଆୟୁ ଏବେ ଶେଷ ହେଉଛି। ପୁଣି ଥରେ ନାଟକର ପୁନରାବୃତ୍ତି ହେବାର ଅଛି। ପ୍ରତ୍ୟେକ ନିଜ ନିଜର ଅଭିନୟ କରିବେ। ଆଉ ଅନ୍ୟ କୌଣସି ଦୁନିଆ ନାହିଁ। ଯଦି ଥାଆନ୍ତା, ତେବେ ଆମେ ଏବେ କାହିଁକି ପାଠ ପଢ଼ିଥାନ୍ତେ? କହୁଛନ୍ତି ବାବା, ପୁଣି ଥରେ ଆସି ରାଜଯୋଗ ଶିଖାଅ, ଗୀତା ଜ୍ଞାନ ଶୁଣାଅ, ପବିତ୍ର କରାଅ। କିନ୍ତୁ ଆମେ କିପରି ପତିତ ହୋଇଛୁ, ଏକଥା କେହି ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ଯେ ଆମେ ହିଁ ପବିତ୍ର ଥିଲୁ, ପୁଣି ଥରେ ଇତିହାସର ପୁନରାବୃତ୍ତି ହେଉଛି। ଏବେ ବାବା କହୁଛନ୍ତି ଘରକୁ ଫେରିବାକୁ ହେବ। ଘରେ ତ ପିତା ହିଁ ରହିଥାନ୍ତି। କହୁଛନ୍ତି ଯେ ପରମଧାମରେ ରହୁଛନ୍ତି, ପୁଣି ଭୁଲି ଯାଉଛନ୍ତି। ଆତ୍ମାମାନେ ମଧ୍ୟ ବ୍ରହ୍ମାଣ୍ଡରେ ରହିଥାନ୍ତି। ଏହା ବିଶ୍ୱ, ଏଠାରେ ମନୁଷ୍ୟମାନେ ରହୁଛନ୍ତି। ବ୍ରହ୍ମାଣ୍ଡରେ ଆତ୍ମାମାନେ ରହିଥାନ୍ତି। ପୁଣି ଏଠାକୁ ଅଭିନୟ କରିବାକୁ ଆସିଥାନ୍ତି। ଉପରେ ଆକାଶ ତତ୍ତ୍ୱ ରହିଛି। ପାଦ ସମସ୍ତଙ୍କର ପୃଥିବୀ ଉପରେ ଅଛି।
ବାକି ଶରୀର କେଉଁଠି ଅଛି? ତାହା ତ ଆକାଶ ତତ୍ତ୍ୱରେ ହିଁ ରହିଛି। ସେଠାରେ ତ ତାରକା ଭଳି ଆତ୍ମାମାନେ ରହିଥାନ୍ତି। ତାହା ତଳକୁ ଖସି ପଡ଼ିବାର ଜିନିଷ ନୁହେଁ, ଯାହାଫଳରେ ଆମେ ପଡ଼ିଯିବୁ। ବୈଜ୍ଞାନିକମାନେ ରକେଟରେ ଯାଇଥାନ୍ତି, ବାହାରକୁ ମଧ୍ୟ ବାହାରିଥାନ୍ତି, ଲେଖୁଛନ୍ତି ମଧ୍ୟ, ପଡ଼ିବାର ଭୟ ନାହିଁ। ଏତେ ଆକର୍ଷଣ ଶକ୍ତି ରହିଛି ଯେ ମନୁଷ୍ୟମାନେ ଆକାଶ ତତ୍ତ୍ୱରେ ରହିଥାନ୍ତି। ତେବେ ଏତେ ଛୋଟ ଆତ୍ମା ମହତତ୍ତ୍ୱରେ କାହିଁକି ରହିପାରିବ ନାହିଁ? ତାହା ତ ରହିବାର ସ୍ଥାନ ଅଟେ। ଏହି ସୂର୍ଯ୍ୟ, ଚନ୍ଦ୍ର, ତାରା ତ ବହୁତ ବଡ଼ ଅଟନ୍ତି। ଏମାନେ କିପରି ରହିଛନ୍ତି? ସେଠାରେ କୌଣସି ଦଉଡ଼ି ଆଦି ତ ନାହିଁ। ଏହିଭଳି ପୁରା ଡ୍ରାମା ତିଆରି କରାଯାଇଛି। ଆମେ 84 ଜନ୍ମର ଚକ୍ରରେ ଆସୁଛୁ। ଏହା ହେଉଛି କଳ୍ପବୃକ୍ଷ। ଏହାର କେତେ ବଡ଼ ଶାଖା ପ୍ରଶାଖା ରହିଛି। ବାକି ଛୋଟ ଛୋଟ ଗୁଡ଼ିକୁ କ'ଣ ଦେଖିପାରିବ? ବାବା ମଧ୍ୟ ସଂକ୍ଷିପ୍ତରେ ବୁଝାଉଛନ୍ତି। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ନିଶ୍ଚୟ କମ୍ ଜନ୍ମ ନେବେ। ବାକି ଜଣ ଜଣଙ୍କର ହିସାବ ତ ବତାଇବେ ନାହିଁ। ତୁମେମାନେ ଜାଣିଛ ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମ ସ୍ଥାପନ ହେଉଛି। ଯାହାଙ୍କ ଦ୍ୱାରା ସ୍ଥାପନା ହେଲା, ତାଙ୍କୁ ହିଁ ପୁଣି ପାଳନା କରିବାକୁ ହେବ। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣ ଦେବତା ଭିନ୍ନ ଅଟନ୍ତି। ବାକି ଏହିପରି ନୁହେଁ ଯେ ବ୍ରହ୍ମାଙ୍କର ତିନୋଟି ମୁଖ ରହିଛି, ଏଭଳି ହୋଇପାରିବ ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେ ବିଲକୁଲ ଅଜ୍ଞାନୀ ହୋଇଗଲଣି। ବାବା ଆସି ଜ୍ଞାନୀ କରାଉଛନ୍ତି। ଏବେ ତୁମେ ସବୁ ସୀତାମାନେ ରାବଣର ବନ୍ଧନରେ ଅଛ। ତୁମେମାନେ ହିଁ ମାଙ୍କଡ଼ ଥିଲ, ତୁମରି ସେନା ନେଇଥିଲେ। ପୁଣି ତୁମକୁ ହିଁ ମନ୍ଦିର ଯୋଗ୍ୟ କରୁଛନ୍ତି। ଏବେ ରାଜଧାନୀ ସ୍ଥାପନ ହେଉଛି। ଯିଏ ଯେତେ ଶ୍ରୀମତ ପାଳନ କରିବେ, ସେତେ ଉଚ୍ଚ ପଦ ପାଇବେ। ତୁମେ ଜାଣିଛ ଯେ ଆମର ମମ୍ମା ବାବା ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ସ୍ଥୂଳ ବତନରେ ତୁମର ସମ୍ମୁଖରେ ବସିଛନ୍ତି, ସୂକ୍ଷ୍ମ ବତନରେ ବସିଛନ୍ତି ଏବଂ ବୈକୁଣ୍ଠରେ ରହିଛନ୍ତି। ପ୍ରଥମେ ଅନେକଙ୍କୁ ସାକ୍ଷାତକାର କରାଗଲା, କିନ୍ତୁ ସମସ୍ତେ କ'ଣ କୃଷ୍ଣ ହୋଇଯିବେ? ବାଲ୍ୟ ଲୀଳା ଆଦି ଦେଖାଯାଇଥାଏ ପୁରୁଷାର୍ଥ କରାଇବା ପାଇଁ। ବିନା ପୁରୁଷାର୍ଥରେ କେହି ମହାରାଜା ମହାରାଣୀ ତ ହୋଇପାରିବେ ନାହିଁ। ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ଏକଦମ ସ୍ଥିର ହୋଇ ରହିଯାଇଥାନ୍ତି। ବାବା, ଆମେ ତ ଆପଣଙ୍କୁ କେବେ ଛାଡ଼ିବୁ ନାହିଁ। କେହି ପୁଣି ଏହିପରି କହି ଛାଡ଼ି ବି ଦେଉଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଏହା ପୂର୍ବ କଥା ଅଟେ। ବର୍ତ୍ତମାନ ମଧ୍ୟ ଏହି ସବୁ କିଛି ହେଉଛି। କହୁଛନ୍ତି କଳ୍ପ ପୂର୍ବରୁ ମଧ୍ୟ ଏହିପରି ଚାଲି ଯାଇଥିଲେ। କାହା ଉପରେ ମଧ୍ୟ ଭରସା ନାହିଁ, ଯେପରି ନିଶ୍ୱାସ ଉପରେ କୌଣସି ଭରସା ନାହିଁ। ବାବାଙ୍କର ହୋଇ ତଥାପି ବି ହାତ ଛାଡ଼ି ଦେଉଛନ୍ତି। ଈଶ୍ୱରୀୟ ଜନ୍ମଦିନ ପାଳନ କରି ମଧ୍ୟ ମରିଯାଉଛନ୍ତି, ଅର୍ଥାତ୍ ହାତ ଛାଡ଼ି ଦେଉଛନ୍ତି। ବାବା ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଯେ ତୁମେ ଏହିପରି ଭାବ ଯେ ଆମକୁ ଏବେ ନିଜର ଶାନ୍ତିଧାମ ଘରକୁ ଯିବାକୁ ହେବ। ସେଥିପାଇଁ ବାବା ଏବଂ ଘର ମନେ ପଡ଼ୁଛି। ଭକ୍ତି ମାର୍ଗରେ ମଧ୍ୟ ତୁମେ ଅଧା କଳ୍ପ ମନେ ପକାଇଛ, କିନ୍ତୁ ଘରକୁ କେହି ଫେରି ଯାଇପାରିବେ ନାହିଁ, ଜାଣି ହିଁ ନାହାନ୍ତି। ତେଣୁ କିଭଳି ଯାଇପାରିବେ? ସେମାନେ କିପରି ରୁହାନି ଯାତ୍ରୀ ହୋଇପାରିବେ? ତୁମେ ଏବେ ସମ୍ପୂର୍ଣ୍ଣ ଯାତ୍ରୀ ହେଉଛ। ଯେଉଁମାନେ ଅଧିକ ୟାଦ କରିଥାନ୍ତି, ତାଙ୍କର ପାପ କଟିଯାଇଥାଏ। ଯାତ୍ରାର ମଧ୍ୟ ଧ୍ୟାନ ରଖିବାକୁ ହେବ। ଶେଷ ସମୟରେ ତୁମର ଏହି ସେବା ଯଦି 8 ଘଣ୍ଟା ହୁଏ, ତେବେ ବହୁତ ଭଲ। ଏହା ହେଉଛି ଶାନ୍ତି ଏବଂ ପବିତ୍ରତାର ତରଙ୍ଗ ଖେଳାଇବା। ୟାଦ କରିବା ଦ୍ୱାରା ବିକର୍ମ ମଧ୍ୟ ବିନାଶ ହେବ ଏବଂ ପଦବୀ ଉଚ୍ଚ ମିଳିବ। ସେଥିପାଇଁ କୁହାଯାଏ, ରାତ୍ରିର ଯାତ୍ରୀ ଥକିଯାଅ ନାହିଁ। କଳିଯୁଗର ଅନ୍ତ ଅର୍ଥାତ୍ ବ୍ରହ୍ମାଙ୍କର ରାତ୍ରି ଶେଷ ହେବ। ସମସ୍ତଙ୍କୁ ଘରକୁ ନିଶ୍ଚୟ ଯିବାକୁ ହେବ। ତେଣୁ ରୁହାନି ଘରକୁ ମନେ ପକାଇବାକୁ ହେବ। ଆତ୍ମାକୁ ଏବେ ଘରକୁ ଯିବାକୁ ହେବ। ତେଣୁ ଶରୀରର ଅଭିମାନ ଛାଡ଼ି ଦେହୀ ଅଭିମାନୀ ହେବାକୁ ପଡ଼ିବ। ଏହା ହେଉଛି ୟାଦର ଯାତ୍ରା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ଆତ୍ମା ହୋଇ ଦୃଢ଼ ସଂକଳ୍ପ କରିବାର ଅଛି ଯେ ବାବାଙ୍କର ହାତ କେବେ ହେଲେ ଛାଡ଼ିବି ନାହିଁ। ବାବା ଏବଂ ଘରକୁ ବାରମ୍ବାର ୟାଦ କରିବାର ଅଛି। ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ଆତ୍ମା ହୋଇ ଦୃଢ଼ ସଂକଳ୍ପ କରିବାର ଅଛି ଯେ ବାବାଙ୍କର ହାତ କେବେ ହେଲେ ଛାଡ଼ିବି ନାହିଁ। ବାବା ଏବଂ ଘରକୁ ବାରମ୍ବାର ୟାଦ କରିବାର ଅଛି। 2 ନମ୍ବର ପଏଣ୍ଟ, ଦେହି ଅଭିମାନୀ ହେବାର ମେହନତ କରିବାର ଅଛି। ପାଞ୍ଚ ବିକାର ରୂପୀ ରାବଣର ଜେଲରୁ ମୁକ୍ତ ହେବା ପାଇଁ ଶ୍ରୀମତକୁ ପାଳନ କରିବାର ଅଛି। ମନ୍ଦିର ଯୋଗ୍ୟ ହେବାର ପୁରୁଷାର୍ଥ କରିବାର ଅଛି। ଦେହି ଅଭିମାନୀ ହେବାର ମେହନତ କରିବାର ଅଛି। ପାଞ୍ଚ ବିକାର ରୂପୀ ରାବଣର ଜେଲରୁ ମୁକ୍ତ ହେବା ପାଇଁ ଶ୍ରୀମତକୁ ପାଳନ କରିବାର ଅଛି। ମନ୍ଦିର ଯୋଗ୍ୟ ହେବାର ପୁରୁଷାର୍ଥ କରିବାର ଅଛି। ବରଦାନ, ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗ ଦ୍ୱାରା ଉଡ଼ିବା କଳାର ଅନୁଭବ କରି ବ୍ରହ୍ମା ବାବାଙ୍କ ସମାନ ହୁଅ। ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗ ଦ୍ୱାରା ଉଡ଼ିବା କଳାର ଅନୁଭବ କରି ବ୍ରହ୍ମା ବାବାଙ୍କ ସମାନ ହୁଅ। ଯେଉଁମାନେ ଜ୍ଞାନ ସ୍ୱରୂପ ଯୋଗିତ ଆତ୍ମା ଅଟନ୍ତି, ସେମାନେ ସର୍ବଦା ସର୍ବଶକ୍ତିର ଅନୁଭୂତି କରିବା ସହିତ ବିଜୟୀ ମଧ୍ୟ ହୋଇଥାନ୍ତି। ଯେଉଁମାନେ କେବଳ ସ୍ନେହୀ ବା ଭାବନା ସ୍ୱରୂପ ଅଟନ୍ତି, ସେମାନଙ୍କର ମନରେ ଏବଂ ମୁଖରେ ସର୍ବଦା ବାବା ବାବା ଶବ୍ଦ ରହିଥାଏ। ସେଥିପାଇଁ ସମୟ ଅନୁସାରେ ସେମାନଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ସମାନ ହେବାରେ ଜ୍ଞାନୀ ଏବଂ ଯୋଗୀ ଆତ୍ମାମାନେ ପାଖାପାଖି ରହିଥାନ୍ତି। ସେଥିପାଇଁ ଯେଉଁ ଅନୁସାରେ ଶ୍ରେଷ୍ଠ ଭାବନା ରହିଛି, ସେହି ଅନୁସାରେ ଜ୍ଞାନ ସ୍ୱରୂପ ସ୍ଥିତି ମଧ୍ୟ ହେବା ଦରକାର। ତେବେ ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗର ସନ୍ତୁଳନ ହିଁ ଉଡ଼ିବା କଳାର ଅନୁଭବ କରାଇବା ସହିତ ବାବାଙ୍କ ସମାନ ମଧ୍ୟ କରିଦେଇଥାଏ। ସ୍ଲୋଗାନ, ଯଦି ସଦାକାଳର ସ୍ନେହୀ ବା ସହଯୋଗୀ ହେବାକୁ ଚାହୁଁଛ, ତେବେ ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କର। ଯଦି ସଦାକାଳର ସ୍ନେହୀ ବା ସହଯୋଗୀ ହେବାକୁ ଚାହୁଁଛ, ତେବେ ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କର। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ଶିବୋହମ୍ ହମ୍ ସୋ ସୋହମ୍ ଶବ୍ଦର ଯଥାର୍ଥ ଅର୍ଥ। ଓମ୍ ଶାନ୍ତି। ହମ୍ ସୋ ସୋହମ୍, ଶିବୋହମ୍, ଆତ୍ମା ହିଁ ପରମାତ୍ମା। ଏହି ମହାବାକ୍ୟ କିଏ ଉଚ୍ଚାରଣ କରୁଛି ଏବଂ ଏହି ଶବ୍ଦର ଯଥାର୍ଥ ଅର୍ଥ କ'ଣ? ଓମ୍ ଅକ୍ଷର କହୁଛନ୍ତି, ଯାହାର ଅର୍ଥ ହେଉଛି ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଏହି ନିଶ୍ଚୟ ହେବା ଦ୍ୱାରା ମୁଁ ଆତ୍ମା ହିଁ ପରମାତ୍ମା ଏହି ଅକ୍ଷର କହିପାରିବେ ନାହିଁ। ଏକଥା ମଧ୍ୟ କହୁଛନ୍ତି ଯେ ମୁଁ ପରମାତ୍ମାଙ୍କ ସନ୍ତାନ। ଏହି ଓମ୍ ଶବ୍ଦ କହିବା ଆତ୍ମାମାନଙ୍କର ଅଧିକାର। ପୁଣି ଯେତେବେଳେ ହମ୍ ସୋ ସୋହମ୍ ଶବ୍ଦ କହୁଛନ୍ତି, ତାର ଅର୍ଥ ହେଉଛି ଆମେ ହିଁ ପୂଜ୍ୟ, ଆମେ ଏବେ ପୂଜାରୀ ହୋଇଛୁ। ମୁଁ ହିଁ ପୂଜ୍ୟ, ଏହି ଶବ୍ଦ ଆତ୍ମା ହିଁ କହିପାରିବ। ମନୁଷ୍ୟମାନେ କହୁଛନ୍ତି ମୁଁ ଆତ୍ମା ହିଁ ପରମାତ୍ମା। ଏହି ଶବ୍ଦ କେବଳ ପରମାତ୍ମା ହିଁ କହିପାରିବେ, କାହିଁକି ନା ସେଇ ଜଣେ ଆତ୍ମା ହିଁ ପରମାତ୍ମା ଅଟନ୍ତି। ପୁନଃ ମନୁଷ୍ୟମାନେ ଶିବୋହମ୍ ଶବ୍ଦ କହୁଛନ୍ତି। ଏ ଶବ୍ଦ ମଧ୍ୟ କେବଳ ପରମାତ୍ମା ହିଁ କହିପାରିବେ, କାହିଁକି ନା ସେ ଶିବ ଅଟନ୍ତି। ଏହି ଶବ୍ଦର ଯଥାର୍ଥ ଅର୍ଥ ଆମେ ସେତେବେଳେ ଜାଣୁଛେ, ଯେତେବେଳେ ପରମାତ୍ମା ଆସି ଏହି ଜ୍ଞାନ ଦେଉଛନ୍ତି। କିନ୍ତୁ ଅନ୍ୟ ଧର୍ମର ଆତ୍ମାମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଜଣା ନାହିଁ ଯେ ସେ ପୁଣି ପୋପ୍ ହେବେ। ତାଙ୍କ ପାଖରେ ଏ ଜ୍ଞାନ ନାହିଁ। ବର୍ତ୍ତମାନ ଆମକୁ ଏ ଜ୍ଞାନ ମିଳିଛି ଯେ ଆମେ ଦେବତା ହେବୁ। ଆମ ସମ୍ମୁଖରେ ଦେବତାମାନଙ୍କର ସ୍ମାରକୀ ରୂପେ ଚିତ୍ର ସହ ଜୀବନ ଚରିତ୍ର ରହିଛି, ଗୀତା ଭାଗବତ ରହିଛି। କାହିଁକି ନା ଆମେ ହିଁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ସାରା କଳ୍ପର ଚକ୍ରରେ ରହିଛୁ। ଅନ୍ୟ ଧର୍ମପିତାମାନେ କଳ୍ପର ମଝିରେ ଆସୁଛନ୍ତି, ତେଣୁ ସେମାନେ ହମ୍ ସୁ ଶବ୍ଦ କହିପାରିବେ ନାହିଁ, କେବଳ ଓମ୍ ଶବ୍ଦ କହିପାରିବେ। ଓମ୍ ଶାନ୍ତି।